ମୋ ମାନସିକ ଅବସ୍ଥା ଠିକ୍ ନାହିଁ।
କିଏ ଆପଣ ଏକା ମାରିଲେ ନା ଆଉ କିଏ ମାରିଲା? ଆପଣ ଏକା ମାରିଲେ ନା ଆଉ କିଏ ମାରିଛନ୍ତି ତା ଭିତରେ?
ମୁଁ ଏକା।
କେମିତି କ'ଣ ମାରିଲେ?
ମୁଁ ଏକା ତ ମାରିଛି, ଆଉ କେମିତି ମାରିଲି?
ଏପଟେ।
ଆଉ କେହି ନାହାନ୍ତି।
ମାହାଙ୍ଗାରେ ଗତକାଲି ଗୋଟିଏ ପରିବାର 5 ଜଣଙ୍କୁ ଅତି ନିର୍ମମ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶିବ ସାହୁଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ତେବେ ରିମାଣ୍ଡରେ ନେଇ ପୋଲିସ ତଦନ୍ତ କରିବ। ଘଟଣାରେ ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯିବ। ତାଛଡ଼ା ହତ୍ୟାକାଣ୍ଡ ପୂର୍ବରୁ ନିଶାଦ୍ରବ୍ୟର ବ୍ୟବହାର କରାଯାଇଥିଲା କି ନାହିଁ ସେ ନେଇ ତଦନ୍ତ କରାଯିବ। ଏହା ସହ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରାଯିବ। ସେହିପରି ଏହି ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ସେପଟେ ମାହାଙ୍ଗା ଗଣହତ୍ୟା ଘଟଣାର ସମସ୍ତ ମୃତକଙ୍କ ଶେଷକୃତ୍ୟ କଟକରେ କରାଯାଇଛି। କଟକ କାଳିଆବୋଦା ଶ୍ମଶାନରେ ଅଲେଖ ସାହୁଙ୍କ ସମେତ ତାଙ୍କ ସ୍ତ୍ରୀ, ଦୁଇ ପୁଅ ଏବଂ ଝିଅର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
କଣ ପାଇଁ ମାରିଲେ କଣ?
ଯାହା କରିଛି ମୁଁ ଏକା କରିଛି, ଆଉ କେହି ତା
ଗୋଡ଼ ରହିଯିବ ଆଜ୍ଞା।
ଆପଣଙ୍କ ସ୍ତ୍ରୀ ଅଛନ୍ତି କି ତାଙ୍କ ସହିତ?
ଗୋଡ଼ ରହିଯିବ ଆଜ୍ଞା।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।